ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଉ ପରିଶ୍ରମ କରି ବ୍ଲଗ୍ କରୁଛି, ଆପଣମାନେ ସବସ୍କ୍ରାଇବ୍ ନ କଲେ ବହୁତ ସାରା ମନ ଦୁଃଖ ହେଉଛି। ଆଜି ସକାଳୁ ସକାଳୁ ପୁଅ ଦେଖୁନାହାନ୍ତି ଏଠୁ ଉଠି ଯାଇଛି, କିନ୍ତୁ ତା ନିଦ ଛାଡ଼ିନି। ଡେରି ହେଲାଣି ବୋଲି ରାଗିକି ଖାଉଛି। ଆଉ ଏବେ ପୁଅ ତାର ସ୍କୁଲ ଯିବ ଆଜି ସାଇକେଲରେ, ଆଉ ତା ବାବା ନେବେନି ଆଜି ସାଇକେଲ, ଯେହେତୁ ଆଜି ତାଙ୍କ ବାବାଙ୍କ ଦେହ ଭଲ ନାହିଁ, ଜୋରସୋର ଥଣ୍ଡା। ପୁଅ କହିଲା ଆଜି ମୁଁ ମାମା ନିଜେ ପଳେଇବି। ପୁଅ ତାର ଆଜି ସାଇକେଲରେ ଯିବ। ଚାଲନ୍ତୁ ଏବେ ପୁଅକୁ ଛାଡ଼ିବାକୁ ଯିବା। ହଁ, ବାଏ। ର ର ର ବାବୁ ନା ର, କ'ଣ ଜନ୍ତାଟା। ଯା, ବାରିପଟେ ଆଇଲି ତତେ ଛାଡ଼ିବାକୁ। ବାଏ କରେ କରେ ଯିବୁ। କୁହୁଡ଼ି ପଡ଼ିଛି। ଆଜି ଆମର ଆଳୁ ପରଟା ହେଉଛି, ଦୁଇଟା ବେଲା ହେଇକି ରହିଛି, ସେକା ହେଉଛି। କ'ଣ ହେଇଛି କୁହ?
ବଢ଼ିଆ ହେଇଛି ଆଳୁ ପରଟା।
ଆମର ଆଳୁ ପରଟା ହେଉଛି। ମନ ହେଲା ଯେହେତୁ ଶୀତ ଦିନେ ଆଳୁ ପରଟା ଖିଆ ହେବ, ସେଥିପାଇଁ ଆମର ଆଳୁ ପରଟା ହେଉଛି। ହବନି ଆଉ ଚାରିଟା? ହଁ ହଁ, କେତେ ଅଛି ଆଉ ନା?
ପୁରା ଏଇ ଟିକେ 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 ଯେମିତି ଆଳୁ ମଟର ତରକାରୀ ହୁଏ, ସେଇ ଟିକେ ଟିକେ କାଟିଦେବ, ମାନେ
ଏବେ ମୋର ପୁରା ଆଳୁ ପରଟା ରେଡ଼ି। ତା ସାଙ୍ଗରେ ମୁଁ ଟିକେ ଚା ପିଇ ନଥିଲି ସକାଳୁ ଗାଧୋଇ, ଟିକେ ଚା ପିଇବି। ଏବେ ଚାଲିଲି ଖାଇବି। ଗରମ ଅଛି, ଚା ଖାଇଦିଅ ଯାହା। ଏବେ ଚାଲିଲି ଖାଇବି। ତାପରେ ନାନା ନାନା ତମେ ଖାଇ। ଆଳୁ ପରଟା ବହୁତ ଟେଷ୍ଟି। ଏଇଠି ନାନା ହେରିକା ରଖୁଛନ୍ତି ବେଡ଼ସିଟ୍।
ଆସିଲେ ଆର ନେବେ ପା।
କେତେ ଟଙ୍କା ରହିଲା ତମର?
ଭାଉଜର ଆଉ 200 ଟଙ୍କା ଅଛି। ହଁ, ସବୁ ଦେଇଦେଲେ ମୁଇଁ ଆଉ ଦୁଇଟା ଆଣିକି ଯିବ, ବାସ୍ କାମ ସରିଯିବ ତ।
ଏ ମୋ ପାଇଁ ଗୋଟେ ଗଡରେଜ କଭର ରାଜୁ ଯେମିତି ହେଲେ ଆଣିବ।
ତମ ଖୋଳ ରଖିଛ କପଡ଼ା?
ମୋ ପାଖରେ ଅଛି। ମୁଇଁ ସେ ଦୁଇଟା ଟୁକରା ସେ କମ୍ପାନୀକି ଯାଉଥିଲି। ଅଛି।
ସେତିକିରେ ହେଇଯିବ। ସେ ହାତେ ଆଉ ଏତିକି।
ମୁଇଁ ମାପୁଛି ହାତେ ଗୋଟେ ତାକୁ ମାପ।
ଡୋର ଚାରିଟା କରି ହଁ।
ଭିତରେ ଆଚ୍ଛା।
ଚାରିଟା କରି ହେଇକି ଆସିବ।
ସେଇ କପଡ଼ା ଡୋର ଆଣି ଦେଇଦେବ।
ଚାରିଟା ନେଇ ଆସ ହେଲା।
ବ୍ୟାଙ୍କ ମ୍ୟାନେଜର ଆସିଛନ୍ତି ଶାଢ଼ୀ ପିନ୍ଧିକି ଆଜି ଆମର।
ଶାଢ଼ୀ ପିନ୍ଧାଟା ବଢ଼ିଆ ଲାଗୁଛି।
ହଁ, ଲିପା ସବୁ ପିନ୍ଧିଲେ ଭଲ ଲାଗୁଛନ୍ତି।
ଗୋଟେ ଆସରେ ପଦାରେ ଥିବ, ନେଇ ଆସ ଆଜି।
ମୋ ଭାଣିଜୀ ଆସିଛନ୍ତି। ମୋ ଭାଣିଜୀ ଆଇଲେ ଆମେ ବହୁତ ଖୁସି, ଆଉ ତାଙ୍କ ସାଙ୍ଗରେ ସମସ୍ତେ ଟାଇମ୍ କରୁ ଆମେ।
ହାଫ୍ ଟାଇମ୍ ବ୍ୟାଙ୍କ
ହାଫ୍ ଟାଇମ୍ରେ ଆଜି ଛୁଟିରେ ଆସିଛନ୍ତି। ମୁଁ ତାଙ୍କୁ ଦେଖିକି କଥା ବି କହିପାରୁନି, କାରଣ ମୋ ଗେହ୍ଲି ଫୁଲି ଭାଣିଜୀ ମୋର।
ଛାତି ଟେକି ଦେଇଛି। ଏଇ ଜଇଁକି ଡାକିବ ଯାତ୍ରା ହବ।
ଭାଣିଜୀ ତ ନୁହଁ, ଆମ ସାଙ୍ଗ ସିଏ। ଏ ବର୍ଷ ଯାତ୍ରାକୁ ଯିବା।
ମୁଁ ତ କାଲି ପଳେଇବି।
କେତେ କର୍ଣ୍ଣ ଘରକୁ ଯିବା? କର୍ଣ୍ଣ ଘରକୁ ଯିବାନି?
ଯିବି ଯେ, ଏଠୁ ଆଉ କାହିଁ ଯିବି? କଣ କରୁଛୁ?
ଇଏ ଆଇଲା କି ନାହିଁ? ରହି ରହିଥା ରହିଥା ରହିଥା, ସୋମ ମାମୁ ଆସୁ, ତୋ ଗାଣ୍ଡିରେ ବମ୍ ଫୁଟେଇ ଦବ। ହେ ହେ।
ଫୁଟବଲ।
ଏ ମାମା ତାର ତାର ଖେଳିଲା ଇଲେ ବୋପାଲୋ। ଇଏ କୁହ ଏବେ ଚକା ଚକା ଭଉଣୀ ମାମୁଁ ଘର ମାମୁଁ ଖେଳିଲେ ନା। ଏଇଟା ମୁଣ୍ଡ।
କହୁଛି ଏ ମୁଣ୍ଡ।
ସେଠି କଣ?
ଧୂପ ତିଆରି କରିବା।
ସେ କଣ କହିଲା? ଫୋନ କରିସାରିଲେ କହିବ।
ପାର୍ସଲ ଆସିଛି, ପୁଅ ମଗେଇଛି, ଚାଲନ୍ତୁ ଦେଖିବା। କ'ଣ ସୋମ ମାମୁଁ ଅର୍ଡ଼ର କରିଛି ଦେଖେ। ଏଇ ଟୋକା, ଆସେ।
ମା ଡେରି କଲା ଯିବାକୁ ଆମର।
କୁଲୁର ପେଟ ଗ୍ୟାସ୍ ହେଇଯାଇଛି, କୁରକୁରି ମୁରକୁରି ଧୁରକୁରି ସବୁ ଖାଇଦେଉଛି। ତୋ ପାଇଁ ଆଜି ମୁଁ ହାଟ ବାର ଦିନ କିଛି ଖାଇପାରିଲିନି, କାରଣ ମୋ ପୁଅ ଖାଇବନି, ମୋତେ ଭଲ ଲାଗିବନି। ଆଟୁ ସାଟୁ ମାନୁନି, ଖାଇଦେଉଛି। କାହିଁ ଆଡ଼ୁ ସାଡ଼ୁ ଖାଉଛୁ କହିଲୁ? କୁରକୁରି ଆଉ ଖାନା କହିଦେଲି। ବରା ତ ଖାଉନୁ, ଆଉ କୁରକୁରି ମୁରକୁରି ଖାନା। ତା ମୁଣ୍ଡ ବିନ୍ଧୁଛି, ଗ୍ୟାସ୍ ହେଇଯାଇଛି ତାର।
ମୁଁ ସେମିତି କରିଦେଇଛି ନା କଣ?
ହଁ ବା, ଖାଇନୁ। ହଁ ବା, ଖାଇନି ତ ଆଜି ସକାଳୁ।
ଚାରଣାକ୍ଷ ବାଗିଆ ଦେଖାଯାଉଛି।
ଖରାବେଳୁ ସେ ଖାଇନି ଆଜି।
ବରା ଦେଇଥିଲି, ଖାଇନି।
ନା, ବରା ଖରାବେଳୁ ଖାଇନି, ଭାତ ଫାତ କିଛି ଖାଇନି। ତରକାରୀ ମୁଁ କହିଲି ଆଗେ ହେଲେ ତାକୁ ଖୋଇବି ତାକୁ। ଭଲ ହେଇଛି ତରକାରୀ। ମୁଁ କହିଲୁ କଷିଲା ବାଗିଆ କରିଦେଲି, ବେଶୀ ଝୋଳ କଲିନି।
ଆଉ ଏତେ ଝୋଳ କାହିଁ ରଖିଲୁ?
ଝୋଳ କାହିଁ, କଷିଲା ବାଗିଆ କରିଦେଇଛି। ଝୋଳ କଣ ଭାବୁନା ବେଶୀ। ରୁଟିରେ ଟିକେ ଖାଇବେ ନା ନାଇଁ?
ଆଜିକାଲି ଟିକେ ପନିର ପିଠା।
ବୋଉ ଦେଖୁଛି କେତେ କାରସାଦି କରିଛି ମୋ ପୁଅ, ଦେଖୁଛ?
ସବୁ କାରସାଦି ସେ ଜାଣେ ନା।
ମୋ ଧନଟା, ମୋ ପୁଚୁଟା, ମୋ ପୁଚୁଟା ଆଜି ଗାଧୁଆଳୁ ଖାଇନି ମୋ ପୁଅ, ତା ପେଟ ପ୍ରବଳ ଗ୍ୟାସ୍ ତାର, ମୁଣ୍ଡ ଖରାପ। ଛୁଆ କେମିତି ଖାଇବ? ରୁଟି କେମିତି କରିଦେଇକି, ମମି ରୁଟି କରିଦେଲା, ମୁଁ ଆଗେ ତରକାରୀ କେମିତି କରିଦେଇକି ମୁଁ କହିଲି ମୋ ପୁଅଟାକୁ ଖୋଇଦିଏ। ପେଟ ଭଲ ଲାଗୁଛି ତ ପୁରା। ଆଡ଼ୁ ସାଡ଼ୁ କୁରକୁରି ମୁରକୁରି ଜମା ଖାଆନା, ଜାଣିଛୁ ତ? ଦେହରେ ତେଲ ବାଜି ଜମା ଯାଉନି। ଆଳୁ ପରଟା ବୁଣେଇବି ଭଲ କି ଆଳୁ ମିଛଣାରେ ପଡ଼ିବ ତ।
ବୁଲଉନା ଭଲ ନା?
ମୋ ପୁଅର ପସନ୍ଦ ତରକାରୀ ବିନ୍ ମଟର।
ଭୋକ ହେଲାଣି, ଭୋକ ହେଲାଣି।
ହୁଁ, ଖାଇନି ଗାଧୁଆ ବେଳୁ କିଛି।
ଭୋକରେ କେମିତି ପେଟ କେମିତି ଶୁଭାଉଥିଲା କହିଲୁ?
ପେଟ ଘଡ଼ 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 ହେଉଛି ଯେ ଭୋକରୁ ଯେ କାହିଁରେ କ'ଣ।
ପେଟ ଭିତରେ ବୁଲେଟ୍ ଚାଲୁଥିଲା, ବୁଲେଟ୍।
ପେଟ ଭିତରେ ବୁଲେଟ୍ ଚାଲୁଛି ତାର। ବୁଲେଟ୍ ଚଢ଼ି ଆ ବାଇଆ ବୁଲେଟ୍ ଆଗ। ପୁଅ ଆଜି କୁରକୁରି ଆଉ ଟିକେ ଆସିକି ସ୍କୁଲ ଆଳୁ ପରଟା ଖାଇଥିଲା, ତା ପେଟ ପୁରା ସାଂଘାତିକ। ମାନେ ଆଉ ଭାତ ଫାତ କିଛି ଖାଇନି ଗାଧୁଆଳେ, ପୁରା ସେମିତି ଶୋଇଛି। ରାତି ହେଲାଣି 8ଟା ଆସିକି, ତା ପେଟ ପୁରା ମାନେ ଗ୍ୟାସ୍ ହେଇଯାଇଥିଲା ନା।
ଗୋଟେ ଚାରିଟେ କି?
ହୁଁ।
ମୁଁ ତିନିଟା।
1, 2, 3। ମୋର ଏଇ କାଣି ଆଙ୍ଗୁଠି ଦେଖନ୍ତୁ, ଚାରିଟା ଘର। ସମସ୍ତଙ୍କର ତିନିଟା ଘର, ମୋର ଦେଖନ୍ତୁ ଚାରିଟା ଘର।
ମୋର ଦେଖନ୍ତୁ ତିନିଟା ଘର, ଦେଖ ମୋର ଚାରିଟା ଘର।
ସେ ଜନମରୁ ହେଇଛି।
ନା।
ଆଉ ମୁଁ କରିଦେଇଛି କାଟିକି।
ଏ କଟା ହେଇଥିଲା।
ଚଗଲାଟା।
ଦିନେ କଣ ହେଇଛି ନା, ପନିର କାଟୁଥିଲେ, ଫାଳେ ପଳେଇଗଲା। ମୁଁ ଫେବିକ୍ୱିକଟା ଆଣି ଜଏନ୍ କରିଦେଲି, ସେ ସେଇଠି ବି ଭାଙ୍ଗ ରହିଯାଇଛି ଟିକେ ଆଉ।
ମିଛୁଆ, ମିଛୁଆ, ମିଛୁଆ।
ଟିକେ କମ୍ ଦେବ ଝୋଳ।
ହଁ, ପାଟି କରୁଛୁ। ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ କ୍ରିମ୍ ନେଇଆଇଛି। ଆପଣ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ସେ କ୍ରିମ୍ଟା ହେଲା, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ପ୍ରସାଧିନୀ କ୍ରିମ୍। ଆଉ ବହୁତ ବଢ଼ିଆ ମାନେ କ୍ରିମ୍, ଆଉ ଶୀତ ଦିନ ତ ବହୁତ ବଢ଼ିଆ ଲାଗୁଛି ଲଗାଇବା ପାଇଁ।
ଆଉ ମୁଁ ତ ଏବେ ମାନେ 5 ଦିନ ହେଲା ଲଗେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିହାତି ଭାବରେ ଆଣିକି ଲଗାନ୍ତୁ। ଆଉ ଏଇଟା ହେଲା ଆୟୁର୍ବେଦିକ କ୍ରିମ୍। ଆ ଭିତରେ କିଛି କେମିକାଲ ନାହିଁ ଆଉ ବହୁତ ବଢ଼ିଆ ଲାଗିବ, ମୁହଁ ବଢ଼ିଆ ସାଇନିଂ କରିବ, ଗ୍ଲୋ କରିବ। ଆଉ ନିହାତି ଭାବରେ ଆପଣମାନେ ଲଗାନ୍ତୁ। ମାତ୍ର 80 ଟଙ୍କା ଆଉ ସବୁ ଆୟୁର୍ବେଦିକ ଦୋକାନମାନଙ୍କରେ ହିଁ ମିଳିଯିବ। ଆପଣମାନେ ନିହାତି ଭାବରେ ଲଗାନ୍ତୁ ଆଉ ମୋତେ 15 ଦିନ ପରେ ରେଜଲ୍ଟ କେମିତି କ'ଣ ବାହାରୁଛି, ନିହାତି କମେଣ୍ଟ କରି କୁହନ୍ତୁ। ଆଉ ମୁଁ ତ ଏବେ ଲଗାଉଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତେ ଆଣିକି ଲଗାନ୍ତୁ। ଆଉ ଫେର ମୁଁ ଆଜି ପାଇଁ ଭିଡ଼ିଓ ଏତିକି, ଫେର ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ଜୟ ଜଗନ୍ନାଥ।